Welcome back to my channel Travel with Mercy. So friends, ଆଜି ମୁଁ ଆପଣମାନଙ୍କ ସହ ଏକ୍ସପ୍ଲୋର କରିବି ବର୍ସୁଆ ଜେଟି। ସୋ ଚାଲନ୍ତୁ ମୋ ସହ ଏକ୍ସପ୍ଲୋର କରିବା।
ଇଏ ହେଉଛି ବର୍ସୁଆ ଭିଲେଜର ଷ୍ଟାର୍ଟିଂ ପଏଣ୍ଟ। ଏଇଠି ଆପଣମାନେ ସାଇଡ଼୍ରେ ଦେଖିପାରୁଥିବେ ମା ସାନ ଦେବୀ ଟେମ୍ପଲ୍। ଏଇଠି ଯେଉଁ ମହାରାଷ୍ଟ୍ରିଆନ ସମ୍ପ୍ରଦାୟର ଲୋକମାନେ ରହୁଛନ୍ତି, ତାଙ୍କର କୁଳଦେବୀ।
माझ्या नावान बांधलाय बंगला, पुरा कोलीवारा आज झिंगला. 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 या या पोराची तर आली भारी, कसा झिंगलाय भर दुपारी.
ସିଧା ଆସିଲା ପରେ ଆପଣମାନଙ୍କୁ ଭାକର ଜିମ୍ ଦେଖିବାକୁ ମିଳିବ। ସେଇଠୁ ଆପଣମାନେ ସିଧା ଆଗକୁ ଆସିବେ। ଏଇଠି ଲୋକାଲ ଲୋକମାନେ ତ ରୁହନ୍ତି, ତା ସହିତ ବହୁତ ମାତ୍ରାରେ ଏଇଠି ଷ୍ଟ୍ରଗଲିଂ ଆକ୍ଟର ମାନେ ମଧ୍ୟ ରୁହନ୍ତି। ଏଇଠି ଆପଣ ଦେଖିପାରୁଥିବେ ବୋଟ୍ ଅଛି। ଏଇ ବୋଟ୍ ଦ୍ୱାରା ମାଛ ଧରାଯାଏ। ଏଇଠି ଯେଉଁ କୋଲି ସମାଜର ଲୋକମାନେ ରହୁଛନ୍ତି, ସେମାନେ ମାଛ ଧରିବାକୁ ସମୁଦ୍ର ଭିତରକୁ ଯାଆନ୍ତି। ଇଣ୍ଡିଆର ସବୁ ରାଜ୍ୟକୁ ପ୍ରାୟ ଏଇଠୁ ହିଁ ମାଛ ଏକ୍ସପୋର୍ଟ କରାହୁଏ। ଆପଣମାନେ ଯଦି ସମୁଦ୍ର ମାଛ ଖାଇବାକୁ ସୌକିନ ରଖୁଛନ୍ତି, ତାହେଲେ ନିଶ୍ଚୟ ଏ ଜାଗାକୁ ଥରେ ଭିଜିଟ୍ କରିବେ। ମୁଁ ଆପଣମାନଙ୍କ ପାଇଁ ନେକ୍ସଟ ଆଉ ଗୋଟେ ଭିଡ଼ିଓରେ କେଉଁ ମାଛ କେତେ ପ୍ରାଇସ୍ ତାକୁ ନେଇକି ଆସିବି। ଆପଣ ମାଛ ଶୁଖୁଆ ବି ଆପଣମାନଙ୍କୁ ମିଳିଯିବ। ଏଇଠି ବହୁତ ମାଛ।
ଶୁଖେଇଛନ୍ତି।
ମାଛ ଦେଖ, ସେପଟେ ବି ଶୁଖା ହୁଏ। ବାସ୍ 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 ବାସ୍।
ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋ ଏ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏମିତି ଆହୁରି ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ପ୍ରତ୍ୟେକ ବୁଧବାର ଆଉ ରବିବାର ନେଇକି ଆସିବି। Till then, take care and bye bye.